ହ୍ୟାଲୋ ଫ୍ରେଣ୍ଡସ୍, ତ ଶୁଣନ୍ତୁ ଫ୍ରେଣ୍ଡସ୍, ମୋର କହିବାର ଅଭିପ୍ରାୟ ଏହିକି ଯେ ଆପଣ ମାନେ ଯେଉଁ ଡିସେମ୍ବର 11 ତାରିଖରେ, ଠିକ୍ ଅଛି, ଡିସେମ୍ବର 11 ତାରିଖର ଆପଣ ଆମ ସହିତ ସହଯୋଗ କରନ୍ତୁ, ଷ୍ଟ୍ରାଇକ୍ କରିବା, ହେଲା କି? ତ 6 ବର୍ଷ ହେଲା, 6 ବର୍ଷ ହେଲା ଜେଟିସି ପର୍ଯ୍ୟନ୍ତ ଆସିନାହିଁ ନିଯୁକ୍ତି, ଠିକ୍ ଅଛି। ତ ଆମେ ଏକଜୁଟ ହେଲେ ଯାଇକି ଯାହା କିଛି ଗୋଟେ କରିପାରିବା, ଠିକ୍ ଅଛି। ତ ଡିସେମ୍ବର 11 ଆପଣମାନେ ନିହାତି ସମସ୍ତେ ଆସନ୍ତୁ, ସହଯୋଗ କରନ୍ତୁ। ପାଖାପାଖି 40,000 ସିଟି ଷ୍ଟୁଡ଼େଣ୍ଟ ବେକାର ହେଇକି ଘରେ ବସିଛନ୍ତି, ଠିକ୍ ଅଛି। ତ ଆଉ ବସିବା ପାଇଁ ଆମେ ଚାହୁଁନୁ, ହେଲା, ଆଉ ବସିବା ପାଇଁ ଚାହୁଁନୁ। ଆମ ଦାବି ଆମେ ସେଠି ଇଏ ଦାବି ଜଣେଇବୁ ତାଙ୍କୁ, ସରକାରକୁ ଆମ ଦାବି ଜଣେଇବୁ, ଠିକ୍ ଅଛି। ତ ଆପଣ ସହଯୋଗ କରନ୍ତୁ, ଠିକ୍ ଅଛି। ସହଯୋଗ କଲେ ଯାଇକି ଆମ ଅପେକ୍ଷାର ଅନ୍ତ ହଟିବ, ନହେଲେ ଏମିତି ଆମେ ବସିଥିବା। ଦେଖନ୍ତୁ, ଇଲେକ୍ସନ୍ ଆସିଗଲାନି, ଠିକ୍ ଅଛି। ତ ସବୁ ପ୍ରକ୍ରିୟା ହେଉଛି ଜେଟି ପାଇଁ କ'ଣ ଆମେ କ'ଣ ସରକାରଙ୍କର ମାନେ ଶତ୍ରୁ ନା କ'ଣ? ଆମର ଜେଟିସି କ'ଣ ପାଇଁ ବାହାରିବନି? ଠିକ୍ ଅଛି। 6 ବର୍ଷ ହେଲା ନିଯୁକ୍ତି ନାହିଁ। ତ ଡିସେମ୍ବର 11ରେ ଆପଣ ମାନେ ଆସନ୍ତୁ, ସମସ୍ତଙ୍କୁ ମୋର ଅନୁରୋଧ, ଠିକ୍ ଅଛି। ତ ସମସ୍ତେ ଏକଜୁଟ ହେଲେ ଯାଇକି ଆମ ସଫଳତା ଆମକୁ ମିଳିବ, ଠିକ୍ ଅଛି। ନହେଲେ କିଛି ବି ହେଇପାରିବନି, ହେଲା। ଅଧିକାଂଶ ସିଟି ଷ୍ଟୁଡ଼େଣ୍ଟ ନା କ'ଣ ନା ଷ୍ଟ୍ରାଇକ୍ ସମୟରେ ଆସିବେନି, ସାର୍ ଜେଟିସି କେବେ ଆସିବ, ଜେଟିସି କେବେ ଆସିବ? ତ ଆସିବା ପାଇଁ ବାଟଟା କରିବା ପାଇଁ ପଡ଼ିବ ନା ଆମକୁ। ସେ ବାଟ କିଏ କରିବ? ଆମକୁ କରିବା ପାଇଁ। ସରକାରଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଆମ ଭଳିଆ ହଜାର ହଜାର ସିଟି ଷ୍ଟୁଡ଼େଣ୍ଟ ବସିଲେ ବି ତାଙ୍କର କିଛି ଫରକ ହିଁ ପଡ଼ିବନି, ଠିକ୍ ଅଛି। ତ ଆପଣମାନେ ସହଯୋଗ କରନ୍ତୁ, ଠିକ୍ ଅଛି। ତ ଦେନ୍ ଯାଇକି ଆମକୁ ଆମର ସଫଳତା ଆମକୁ ମିଳିବ, ଠିକ୍ ଅଛି। 10,000ରୁ ପୁରା ଅଧିକ ପଦବୀ ପ୍ରାଇମେରୀ ଟିଚର୍ ଭ୍ୟାକେନ୍ସି ପୁରା ବେକାର ହେଇକି ମାନେ ପଡ଼ିଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଜମା ବି ସେ କଥା ଶୁଣୁନାହିଁ, ଠିକ୍ ଅଛି। ତ ମୁଁ ଗୋଟେ କହିଥିଲି, ଚିଠି ଆସିଥିଲା ଫାଇନାନ୍ସ ଡିପାର୍ଟମେଣ୍ଟରୁ, ତାକୁ ବି ସେ ରେସ୍ପନ୍ସ କରୁନାହିଁ, ଠିକ୍ ଅଛି। ତ CHT contractual high school ବାହାରିଲା, ଠିକ୍ ଅଛି। ତାଙ୍କ ପୁରା ରେଗୁଲାର ବେସିକ୍ର ବାହାରିଲା, ମାନେ ରେଗୁଲାର ବେସିକ୍ର ଦିଆଗଲା ତାଙ୍କୁ। ତାପରେ ହେଉଛି ଓଟିଇଟି କଥା ଯଦି କହିମି, ତାହେଲେ ଦେଖନ୍ତୁ, ଓଟିଇଟି ଯେଉଁ ସ୍ପେଶିଆଲ୍ ଓଟିଇଟି ଥିଲା, ତାଙ୍କର ସେକେଣ୍ଡ ୱିକ୍ର ରେଜଲ୍ଟ ଆସିବ, ଠିକ୍ ଅଛି। କିଛି ୱରିଡ଼ ହେବା ନାହିଁ, ସେକେଣ୍ଡ ୱିକ୍ରେ ଆସିବ। ଆଉ ଓଟିଇଟି ଯେଉଁ ପକାଇଥିଲେ ପିଲାମାନେ, ତାହାର ଜାନୁଆରୀ ସେକେଣ୍ଡ କି ଫାର୍ଷ୍ଟ ୱିକ୍ରେ ତାଙ୍କର ଏକ୍ଜାମ୍ ହେବ। ତ ଖାଲି ଓଟିଇଟି ବାହାରିଲେ ସେ ଏଜୁକେସନ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିସ୍ଟି ଆପଣଙ୍କର 28, ଦେଖନ୍ତୁ ଫ୍ରେଣ୍ଡସ୍, 28/11/2012ରେ ଏଇ ନୋଟିସ୍ଟି ଆପଣଙ୍କର ଆସିଥିଲା। ତ କ'ଣ ଆସିଥିଲା ଦେଖନ୍ତୁ। ତ ଶ୍ରୀ ଅସିତ କୁମାର ମହାନ୍ତି ପାଖକୁ ଏ ନୋଟିସ୍ଟା ଯାଇଥିଲା, ଠିକ୍ ଅଛି। ତ କ'ଣ ଲେଖା ହେଇଛି? ସପ୍ଲାଇ, ଦେଖନ୍ତୁ friends, supply for information on RTI application dated 7/11/2012 of 2022, Shri Chandan Kumar Nayak, ଠିକ୍ ଅଛି। ତ ଦେଖନ୍ତୁ କ'ଣ ଥିଲା। ତ କ'ଣ ଥିଲା ନା, No personnel has been received from School and Mass Education Department this end regarding junior teacher requirement. ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଯେଉଁ ଆମର ଫାଇନାନ୍ସ ପାଖକୁ ପଠାଇଥିଲା, ଯେଉଁ 10,000 ପଦବୀ ଆମର ଆସିଥିଲା, ଠିକ୍ ଅଛି। ତ ଫାଇନାନ୍ସ ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ କୌଣସି ରେସ୍ପନ୍ସ କରିନାହିଁ। ଦେଖନ୍ତୁ, ତ ଏବେ ଦେଖନ୍ତୁ, 2 ନମ୍ବର ପଏଣ୍ଟ କହିଛି, as no personnel of on primary school teacher requirement has been received yet and hence question does not arise for point 2, ଠିକ୍ ଅଛି। ତ କ୍ୱେଶ୍ଚନ୍ ବି ତା'ର ଏକ୍ଜାମ୍ କରିବା କଥା, ତ ଏପର୍ଯ୍ୟନ୍ତ କିଛି ବି ସେ ତାର ରେସ୍ପନ୍ସ କରୁନାହିଁ, ଠିକ୍ ଅଛି। ତ ଫ୍ରେଣ୍ଡ, ତାପରେ ଦେଖନ୍ତୁ, ଯେଉଁ 3 ନମ୍ବର ପଏଣ୍ଟଟା ଅଛି, as no personnel on primary school teacher requirement has been received yet and hence question does not arise from point 3. ତ ଏପର୍ଯ୍ୟନ୍ତ ତାଙ୍କର କିଛି ରେସ୍ପନ୍ସ ନାହିଁ। ଦେଖନ୍ତୁ, ୟାର ଷ୍ଟ୍ରାଇକ୍ ଯେପର୍ଯ୍ୟନ୍ତ ଆପଣମାନେ ନ କରିଛନ୍ତି, ସେ ପର୍ଯ୍ୟନ୍ତ କିଛି ମାନେ ଶୁଣିବାର, ମାସ୍ ଏଜୁକେସନ୍ କିଛି ଶୁଣିବାର ଚାନ୍ସ ହିଁ ନାହିଁ। କାହିଁକି ନା ଏପର୍ଯ୍ୟନ୍ତ ହେଲା ବି ଆଜି 10-20 ଥର ନାହିଁ ଷ୍ଟ୍ରାଇକ୍ ପରେ ବି ସେମାନେ ଏପର୍ଯ୍ୟନ୍ତ ଆମ କଥା କିଛି ଶୁଣୁନାହିଁ। ଇଲେକ୍ସନ୍ ବି ପାଖେଇ ଆସିଲାନି। ତ ଇଲେକ୍ସନ୍ ପାଖେଇ ଆସିବା ଭିତରେ ଅଙ୍ଗନବାଡ଼ି ହେଲା, ଠିକ୍ ଅଛି। ଅଙ୍ଗନବାଡ଼ି ଯେଉଁ ଆଉ ଏଇଥର CHT ପାଇଥିବା ଟିଚର୍ ମାନେ ଯେଉଁ ତାଙ୍କ ରେଗୁଲାର ବେସିକ୍ର, ତ ସେମାନେ ପ୍ରାଇମେରୀ ଟିଚର୍ ସବୁ ତାଙ୍କର ଯାଇକି ଷ୍ଟ୍ରାଇକ୍ କରିକି ତାଙ୍କର ଦାବି ପାଇଁ ସେମାନେ ଷ୍ଟ୍ରାଇକ୍ କରିଥିଲେ। ତ କିଛି ତାଙ୍କର ଆସିଥିଲା ରେସ୍ପନ୍ସ, ତାଙ୍କର ଡିମାଣ୍ଡ ଫୁଲଫିଲ୍ କରାଯିବ। ତ ଆମମାନଙ୍କର ବି ସେମିତି ଯାଇକି ସେଠି ଭୁବନେଶ୍ୱରରେ ଯାଇକି ଆମେ ଷ୍ଟ୍ରାଇକ୍ କରିବା ଉଚିତ, ଠିକ୍ ଅଛି। ତ ସମସ୍ତଙ୍କୁ।